ବେହେରା ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନ ଏଇଥୁନେ ରହିଲାର ଫାଟିକି ନ୍ୟୁଜ୍ ପାଇବେ। ବରଗଡ଼ ଅଗ୍ରଗାମୀ ଯୁବକ ସଂଗଠନ ବିଜୟ ଟାଇକୋଣ୍ଡୋ ତରଫୁ ତୃତୀୟ ଜିଲ୍ଲା ସ୍ତରୀୟ ଟାଇକୋଣ୍ଡୋ ବାଦି ଆରୁ 13 ଥରିଆ କଲର୍ ବେଲ୍ଟ ପ୍ରମୋସନ୍ ଟେଷ୍ଟ ଉଦ୍ଯାପିତ ହେଇଯାଇଛି। ଜିଲ୍ଲା ସଂଘର ମଙ୍ଗୁଆଲ ନବକିଶୋର ପାଣିଗ୍ରାହୀ ଆର୍ ଆନ୍ତର୍ଜାତିକ ଟାଇକୋଣ୍ଡୋ ମାଷ୍ଟର ମନମୋହନ ଭଞ୍ଜ କାର୍ଯ୍ୟକ୍ରମକେ ବାହାରି ବିଜେ କରିଥିଲେ। ବରଗଡ଼ରୁ ସୁଜିତ ବେହେରାଙ୍କ ରିପୋର୍ଟ, PNC।
Taekwondo. 하나, 둘, 셋, 넷, 다섯, 일, 일, 준비. 둘, 셋, 넷, 다섯. 하나, 둘, 셋, 넷, 다섯. 더블 돌려. 둘, 셋, 넷, 넷. Okay? 하나, 둘, 셋, 넷, 다섯. 둘, 셋, 넷, 다섯. 하나, 둘, 셋, 넷.
Good morning. This is Parinita Das, a student of Vijay Taekwondo Academy under the OTA, Odisha Taekwondo Association. तो जैसा कि आज हमारा डेट है 7 मई 2025, हमारा 13th belt test हो रहा है हमारी एकेडमी का, जिसमें सारे स्टूडेंट्स यहाँ के अपने बेल्ट प्रमोशन टेस्ट के लिए टेस्ट दे रहे हैं, अपने किक्स, पंचेस, अपने स्किल्स इम्प्रूवमेंट के लिए परफॉर्म कर रहे हैं और उनका बेल्ट प्रमोशन टेस्ट हो रहा है। सो ताइक्वांडो ये एक कोरियन मार्शल आर्ट है जिसका ओरिजिनेशन साउथ कोरिया में हुआ है। मार्शल आर्ट ये सेल्फ डिफेंस और हमारे फिटनेस के लिए, both for male, female, men, women, सबके लिए ठीक है। और ये एक इकलौता मार्शल आर्ट है जिसे हम ओलंपिक्स में एज अ गेम भी परफॉर्म किया जाता है। और साथ ही साथ ये हमारी फिटनेस, सेल्फ डिफेंस, जैसे कि आजकल हमारे वुमेन एम्पावरमेंट के वृद्धि के लिए, हमारे वुमेन एम्पावरमेंट को आगे बढ़ाने के लिए, सेल्फ डिफेंस के लिए ये बहुत ज़रूरी है।
और इसमें हम ये भी कह सकते हैं कि एज़ अ स्पोर्ट्स पर्सन इसमें हमारे बहुत सारे जॉब अपॉर्चुनिटीज़ मिल सकती है, जैसे कि फिजियोथेरेपिस्ट, फिजियोलॉजिस्ट, स्पोर्ट्स पर्सन और हम ओलंपिक्स, एशियन गेम्स ऐसे टाइप की चीज़ों में अपने कंट्री को, अपने स्टेट को रिप्रेजेंट भी कर सकते हैं। Thank you.
କାଣା କହିବେ ସାର୍?
ମୋର୍ ନାଁ ହେଉଛି ବିଜୟ କୁମାର ଭୋଇ। ମୁଁ ବରଗଡ଼ ଡିଷ୍ଟ୍ରିକ୍ଟ ଟାଇକୋଣ୍ଡୋ ଆସୋସିଏସନ୍ର ସେକ୍ରେଟାରୀ ହେ, ପ୍ଲସ୍ ଓଡ଼ିଶାର EC member ହେ। ଆଜି ଚାଲିଛେ 3 number Bargarh District Taekwondo Championship plus 13 colour belt ଚାଲିଛେ। ଏଇଟା କରବାର ଉଦ୍ଦେଶ୍ୟ ହେଲା ଗେମ୍ଟା ଇନୁ ଯେନ୍ ମାନେ ପାର୍ଟିସିପେଟ୍ ଯେତ୍କି ବି ପିଲା କରିଛନ୍, ଯେନ୍ ମାନେ ଗୋଲ୍ଡ ପାସବେ, ସେମାନେ ନେକ୍ସଟ ଷ୍ଟେଟ୍ ଲେବୁଲ୍ ଖେଲବେ, ଷ୍ଟେଟ୍ ଲେବୁଲ୍ କ୍ୱାଲିଫାଏ କଲେ ନ୍ୟାସନାଲ୍କେ ଯିବେ। ଏ ଟାଇକୋଣ୍ଡୋର ଯୁଡ଼େ ପାର୍ଟ ଅଛେ, ଗୋଟେ କ୍ୟୁରୋଗି ଆଉ ଗୋଟେ ପୁମସେ।
ତ କାଣା ପ୍ରୋତ୍ସାହନ ମିଳିଲେ ଆଉ ଟିକେ ଛୁଆମାନଙ୍କୁ ଆଉ ଟିକେ ଭଲ ହେତା, ସହଜ ହେତା?
ଦେଖୁନ୍, ମିଡ଼ିଆ ଥ୍ରୁରୁ ମୁଇଁ କହିବାର୍ ଚାହୁଁଛେ, ଆମକୁ ଜାଗାଟେ ବି ନାଇଁ ମିଲବାର୍। ଯେନ୍ ଇନଡୋର୍ ଷ୍ଟାଡ଼ିୟମ୍ଟେ ବନିଛେ, ସେନ ଓନ୍ଲି ବ୍ୟାଡ଼ମିଣ୍ଟନ୍ ଖେଲୁଛନ୍। ସେଟା ବି ତାମାନେ ଏବଭ୍ 45 ଇୟର୍ସ, 50 ଇୟର୍ସ ଯାଉଛନ୍, ସେମାନେ ଖାଲି ଇଣ୍ଟେନ୍ସନାଲି ଯାଉଛନ୍, ଟାଇମ୍ ପାସ୍ କରି ଯାଉଛନ୍। ତାମାନେ କିଛି ତାମାନେ ତାଙ୍କର ନା ନ୍ୟାସନାଲ୍ ଖେଲବାର୍ ନା ଷ୍ଟେଟ୍ ଖେଲବାର୍ ଅଛି। କେନ୍ସି ବି ଜାଗାଟେ ଯଦି ଆମକୁ ମିଲତା, କେନ୍ସି ହଲ୍ଟେ ମିଲତା ଗଭର୍ଣ୍ଣମେଣ୍ଟ ଥ୍ରୁରୁ ବୋଇଲେ ପ୍ରାକ୍ଟିସ୍ କଲେ ଆଇବା ଦିନକେ ଛୁଆମାନେ ଆହୁରି ଇମ୍ପ୍ରୁଭ୍ କରତେ।
ଆଉ ସରକାର କାଣା କିଛି ଆଶା ରଖୁଛନ୍?
ଯେନ୍ ମାନେ ମେରିଟ୍ ଲିଷ୍ଟ ଅଛନ୍, କମ୍ ସେ କମ୍ ସେମାନଙ୍କୁ ଫେଲିସିଟେଟ୍ କରିବା କଥା, ସେଟା ବି ନାଇଁ।
ମୁଁ ମନୋହର ମଞ୍ଜ, ଇଣ୍ଟରନ୍ୟାସନାଲ୍ ଟାଇକୋଣ୍ଡୋ ମାଷ୍ଟର ଆଉ ସାଧାରଣ ସମ୍ପାଦକ, ଓଡ଼ିଶା ଟାଇକୋଣ୍ଡୋ ଆସୋସିଏସନ୍। ଆଜିର ଆଗ୍ରାସନ ଇଏରେ ତୃତୀୟ ବରଗଡ଼ ଜିଲ୍ଲା ଟାଇକୋଣ୍ଡୋ ଚାମ୍ପିଅନସିପ୍ ହେଉଛି। ଏଥିରେ 50ରୁ ଉର୍ଦ୍ଧ୍ୱ ବାଳକ ବାଳିକା ଦୁଇଟା ଇଭେଣ୍ଟରେ ଅଂଶଗ୍ରହଣ କରୁଛନ୍ତି, କିରୋଗି ଓ ପୁମସି। ଏବଂ ଏଇ ଯେଉଁ କମ୍ପିଟିସନ୍ ହେଉଛି, ଏଇ କମ୍ପିଟିସନ୍ ଯେଉଁମାନେ ଉତ୍ତୀର୍ଣ୍ଣ କରିବେ, ସେ ଆସନ୍ତା ମାସରେ ହେବାକୁ ଥିବା ରାଜ୍ୟସ୍ତର ପ୍ରତିଯୋଗିତାରେ ବରଗଡ଼ ଜିଲ୍ଲାରୁ ପ୍ରତିନିଧିତ୍ୱ କରିବେ। ଆଉ ବରଗଡ଼ ଜିଲ୍ଲା ଟାଇକୋଣ୍ଡୋ ଆସୋସିଏସନ୍ ଆମର ସମ୍ପାଦକ ବିଜୟ କୁମାର ଭୋଇ, ମ୍ୟାଡ଼ାମ୍ ବି ଅଛନ୍ତି ଆମ ସଦସ୍ୟ, ତାଙ୍କ ଅଧୀନରେ ପ୍ରପର ୱେରେ ହେଉଛି। ଆଉ ବରଗଡ଼ ଜିଲ୍ଲା ପୂର୍ବ ଅପେକ୍ଷା ଏବେ ବହୁତ ଆଗେଇଲାଣି। ଆଉ କିରୋଗିରେ ବହୁତ ପିଲା ଖେଳିଲେଣି। ୟା ଦେହରେ ପିଲା ସ୍କୁଲ CBSE ଖେଳୁଛନ୍ତି, କେନ୍ଦ୍ରୀୟ ବିଦ୍ୟାଳୟ ଖେଳୁଛନ୍ତି, ପିଲା ମେଡ଼ାଲ ବି ଆଣୁଛନ୍ତି। ଟାଇକୋଣ୍ଡୋ ବରଗଡ଼ ଜିଲ୍ଲାରେ ବହୁତ ଉନ୍ନତ ସ୍ତରରେ ପହଞ୍ଚିଲାଣି।
ବରଗଡ଼ର ଷ୍ଟୁଡେଣ୍ଟମାନଙ୍କ ଉପରେ କ'ଣ କହିବାକୁ ଚାହିଁବେ? କେମିତି ଅଛନ୍ତି, ତାଙ୍କର ପରଫର୍ମାନ୍ସ କେମିତି ଅଛି?
ନା, ମୁଁ ଆପଣଙ୍କ ଗଣମାଧ୍ୟମ ଅଧୀନ କହିବି ଯେ ଆମର ବିଜୟ ସାର୍ କୋଚ୍ ଅଛନ୍ତି ବରଗଡ଼ ଜିଲ୍ଲାରେ ଏବଂ ସେକ୍ରେଟାରୀ ମଧ୍ୟ ଅଛନ୍ତି ଏବଂ ଓଡ଼ିଶାର ବି ଓଡ଼ିଶା ଟାଇକୋଣ୍ଡୋ ଜଣେ ମାନେ ମେମ୍ବର ଅଛନ୍ତି। ସେ ତାଙ୍କ ଅଧୀନରେ ବରଗଡ଼ ଜିଲ୍ଲା ପିଲାଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ। ସେମାନେ ସ୍କୁଲ ଗେମ୍ସରେ, କେନ୍ଦ୍ରୀୟ ବିଦ୍ୟାଳୟରେ ଯେତିକି କମ୍ପିଟିସନ୍ ହେଉଛି, CBSE competition medal ପାଉଛନ୍ତି ଏବଂ ଫେଡେରେସନ୍ ଗେମ୍ ଯେତିକି ହେଉଛି ମେଡ଼ାଲ ମାରୁଛନ୍ତି। ତାଙ୍କ ଅଧୀନରେ ଯେତିକି ପିଲା ଶିକ୍ଷକ ଭଲ ପରଫର୍ମାନ୍ସ କରୁଛନ୍ତି।
ବରଗଡ଼ରେ ତ ମେଡ଼ାଲ ବି ମାନେ ଜିତିଛନ୍ତି।
ଆଜ୍ଞା।
ଏହାକୁ କ'ଣ କହିବେ?
ନା, ବରଗଡ଼ ଯେଉଁ ମେଡ଼ାଲ ଜିତୁ ସେମାନେ ବରଗଡ଼ ଜିଲ୍ଲା DS, district sports officer, district department ଯେଉଁ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ, ସେମାନେ ତାଙ୍କୁ ଆହୁରି ପ୍ରୋତ୍ସାହନ ଦେବା କଥା, ଆର୍ଥିକ ସହାୟତା ଦେବା କଥା। ସେମାନେ ସେତିକି କରୁନାହାନ୍ତି। ମୁଁ ଆପଣଙ୍କ ଗଣମାଧ୍ୟମ ଅନୁସାରେ କହିବି, ସରକାର ଏଥିପ୍ରତି ଧ୍ୟାନ ଦେଲେ ପିଲା ଯେଉଁ ଟାଇକୋଣ୍ଡୋ ଶିଖୁଛନ୍ତି, ମାର୍ଶାଲ ଆର୍ଟ, ଏମାନେ ସମସ୍ତେ ଉପକୃତ ହେବେ, ପିଲା ଆହୁରି ଆଗକୁ ବଢ଼ିପାରିବେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।